I will discuss the same concept in accounting terms, and accounting terms ର ସବୁଠୁ ବେଷ୍ଟ କନସେପ୍ଟ ବିଷୟରେ ମୁଁ ବିଫୋର୍ କ୍ଲାସ୍ରେ କହିସାରିଛି। ଆଉ ସେଇ କ୍ଲାସ୍ ମାନେ ସେଇ ଟପିକ୍ ହେଉଛି ଯେ ଆକାଉଣ୍ଟିଂର ସବୁଠୁ important concept before and before journal and ledger and trial balance। ଆଜି ଯାହା କରିବାକୁ ଚାହୁଁଛି, ତା ତିନିଟା ମିସିଂ ଆଉ ମିସିଂ ରୋଲ୍ରେ ଆମେ କେମିତି ଆକ୍ଟିଂ କରିବା। ଯେମିତି ଗୋଟେ ଫିଲ୍ମରେ ଯେମିତି ଆମେ କରନ୍ତି, ଷ୍ଟେପ୍ ବାଇ ଷ୍ଟେପ୍ କରନ୍ତି, ସେମିତି ଗୋଟେ ଡାଇରେକ୍ଟର ଯେମିତି ଗୋଟେ ପ୍ରଡ୍ୟୁସର ସେମିତି ଗୋଟେ ମିଳିତ ହୋଇକି କରନ୍ତି, ସେମିତି ଆମେ ଆକାଉଣ୍ଟିଂ ଟର୍ମକୁ ସେମିତି ମିଳିତ ହୋଇ କରିବା। ଯେମିତି ମୁଁ କହିଲି, ଜର୍ନାଲ କରିବା, ନେକ୍ସଟ ଲେଜର ପୋଷ୍ଟିଂ, ତାପରେ ଟ୍ରାଏଲ୍ ବାଲାନ୍ସ। ଆପଣମାନେ ପ୍ଲିଜ୍ ରିମାଇଣ୍ଡ କରନ୍ତୁ, ଟିକେ ମନେ ପକାନ୍ତୁ ଯେ କ'ଣ ଆମେ ବିଫୋରରେ ପଢ଼ିଥିଲେ ଆଉ ତାକୁ ମନେ ପକାଇ ଭାବନ୍ତୁ ଯେ ଆମେ ଆମର କେତେ ମାଇଣ୍ଡରେ ଗ୍ରୋ କରିଛନ୍ତି। ଯେତିକି ଆମେ ମାଇଣ୍ଡରେ ଗ୍ରୋ କରିଥିବା, ସେତିକି ଆମକୁ ହେଲ୍ପ କରିବ, ଆମକୁ ୱିନ୍ କରିବ। ସେଥିପାଇଁ ଆପଣମାନଙ୍କୁ ମନେ ପକାଇବାକୁ ପଡ଼ିବ ଯେ ଆପଣମାନେ କ'ଣ ପଢ଼ିଥିଲେ ବିଫୋର୍ କ୍ଲାସ୍। ଯଦି ପଢ଼ି ନାହାନ୍ତି, ଯଦି ଆପଣମାନେ ପୁରା ଅନନୋନ୍ ଅଛନ୍ତି ଜର୍ନାଲ ଏଣ୍ଟ୍ରି ବିଷୟରେ, ତେବେ ମୋର ପ୍ରିଭିୟସ୍ ଭିଡ଼ିଓର କ୍ଲାସ୍କୁ ଦେଖନ୍ତୁ ଆଉ କମ୍ପ୍ଲିଟଲି ଭିଡ଼ିଓକୁ ଦେଖିକି ବୁଝନ୍ତୁ। ଆଉ ନ ବୁଝିପାରିଲେ ସିଓର ଆପଣମାନଙ୍କୁ କମେଣ୍ଟ ବକ୍ସ ଅଛି, ଆପଣମାନେ ଯିଏ ବି କ୍ୱେଶ୍ଚିନ୍ ପଚାରି ପାରିବେ ଆଉ ଆପଣ କ୍ୱେଶ୍ଚିନ୍କୁ ସଲ୍ଭ କରିବାକୁ ମୁଁ ସିଓର ଅଛି। ସେଥିପାଇଁ ଡେରି କରନ୍ତୁନି, କ୍ୱେଶ୍ଚିନ୍ ଖୋଜନ୍ତୁ ଆଉ କ୍ୱେଶ୍ଚିନ୍କୁ ପଚାରନ୍ତୁ ଆଉ ସଲ୍ଭ ପାଆନ୍ତୁ ଆଉ ସଲ୍ଭକୁ ପାଇ ଆପଣମାନେ ଆଗକୁ ବଢ଼ନ୍ତୁ। ସେଥିପାଇଁ ମୁଁ ଷ୍ଟାର୍ଟ କରୁଛି ଆଜିର ସେଇ format, journal, ledger, trial balance। ଗୋଟେ ଏଣ୍ଟ୍ରି ନୁହେଁ, ଗୋଟେ ଟ୍ରାଞ୍ଜାକ୍ସନ୍କୁ ନେବି, ଟ୍ରାଞ୍ଜାକ୍ସନ୍କୁ ଜର୍ନାଲରେ କନଭର୍ଟ କରିବି, ନେକ୍ସଟ ଲେଜର ପୋଷ୍ଟିଂ କରିବି, ନେକ୍ସଟ ଟ୍ରାଏଲ୍ ବାଲାନ୍ସ କରିବି। Is the difficult ହେବ, ହେଲେ ଡିଫିକଲ୍ଟ ନୁହେଁ। ମୁଁ କେବଳ ଡିଫିକଲ୍ଟ ଖାତାରେ କହିପାରିବିନି, ହେଲେ ଆପଣମାନଙ୍କୁ ଖାତାରେ କରିବାର ଅଛି, ନୋଟ୍ ଖାତାରେ କରିବାର ଅଛି। ନୋଟ୍ ଖାତାରେ କଲେ ଆପଣମାନେ ପୁରା କ୍ଲିଅରଲି କରିବାକୁ ପଡ଼ିବ, ପୁରା ସୁନ୍ଦର ଦେଖିବାକୁ ପଡ଼ିବ ଯେ ସୁନ୍ଦର ଦେଖେଇଲେ ଆପଣମାନେ ଆପଣମାନଙ୍କର ଗ୍ରୋ କରିପାରିବେ। ସେଥିପାଇଁ ଆପଣମାନଙ୍କୁ ସେ ସବୁକୁ କପିରାଇଟ୍ ଭାବେ କରିବାକୁ ପଡ଼ିବ। ସେଥିପାଇଁ ମୁଁ ଷ୍ଟାର୍ଟ କରୁଛି। ସେ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ କହିଦେଉଛି ଯେ ଜର୍ନାଲ କ'ଣ। ଜର୍ନାଲ ବିଷୟରେ ଟିକେ ରିମାଇଣ୍ଡ କରିଦେଉଛି। ଜର୍ନାଲ ହେଉଛି ଗୋଟେ ପ୍ରାଇମ୍ ଏଣ୍ଟ୍ରି, ଯାହା ଡବଲ ଏଣ୍ଟ୍ରି ସିଷ୍ଟମ୍ ନିୟମରେ ଆମେ ତାକୁ କନଭର୍ଟ କରୁ ଜର୍ନାଲ ଏଣ୍ଟ୍ରିରେ। ଆଉ ପୋଷ୍ଟିଂ କ'ଣ? ଲେଜର ପୋଷ୍ଟିଂ। ଯେମିତି ଆମର ଜର୍ନାଲର after preparation of journal, the second step of book keeping is ledger posting, T forms। ତାର ମେନ୍ ପାର୍ଟ ହେଉଛି ଟି ଫର୍ମ। ତେବେ ଆମେ ଯଦି ଗୋଟେ ଏତେ ବଡ଼ ଫର୍ମାଟ୍ କରୁଛନ୍ତି ଯେ ଆମେ ଲେଜରକୁ ଜର୍ନାଲ କରିବା, ତାକୁ ଲେଜର କରିବା, ତାକୁ ଟ୍ରାଏଲ୍ ବାଲାନ୍ସ କରିବା, ବହୁତ ଡିଫିକଲ୍ଟ ହେବ। ସେଥିପାଇଁ ଆମେ ଟି ଫର୍ମ କରିବା। ମୁଁ ଜାଣିଛି ଯେ ଜର୍ନାଲ ଲେଜର କରିବାକୁ ହେଲେ ତାର ଫର୍ମାଟ୍ରେ ଅଛି, ତାକୁ ଯେଉଁ ବି ହେବ, ତାର ଆକାଉଣ୍ଟସ୍ ହେବ, ତାର ଆମାଉଣ୍ଟ ହେବ, ସେଇ ଆମାଉଣ୍ଟକୁ ଆମେ ଗୋଟେ ପୁରା କ୍ଲିଅରଲି ଲେଖିବା ଉଚିତ। ହେଲେ ମୁଁ ଏମିତି କରିବି ଟ୍ରାଏଲ୍ ବାଲାନ୍ସ, ବହୁତ ଟାଇମ୍ ୱେଷ୍ଟ ହେବ। ଟାଇମ୍ ୱେଷ୍ଟ ହେବା ପାଇଁ ମୁଁ ଟି ଫର୍ମରେ ସିଧା ସିଧି କରିଦେବି, ଯାହାକି ବୁଝିବାକୁ ଇଜି ହେବ ଆଉ ଟାଇମ୍ ବି ସର୍ଟ ହେବ। ସେଥିପାଇଁ ମୁଁ ଷ୍ଟାର୍ଟ କରୁଛି। ଆଉ ଟ୍ରାଏଲ୍ ବାଲାନ୍ସରେ ଦେଖିବେ, ମୁଁ କହିଥିଲି ଯେ ଟ୍ରାଏଲ୍ ବାଲାନ୍ସର ମେନ୍ ଉଦ୍ଦେଶ୍ୟ କ'ଣ, ଯେ ସିଏ ଗୋଟେ ଷ୍ଟେଟମେଣ୍ଟ ଆଉ ସିଏ ବୁଝାଏ ଯେ ଦୁଇଟା ଡେବିଟ୍ ଆଣ୍ଡ କ୍ରେଡ଼ିଟ୍, ଦୁଇଟା ବାଲାନ୍ସ is equal form. ଆଉ ଇକ୍ୱାଲ୍ ଫର୍ମକୁ ଆପଣମାନଙ୍କୁ ବୁଝିବାକୁ ପଡ଼ିବ। ଏବେ ଲେଟ୍ ମୁଁ ଷ୍ଟାର୍ଟ କରୁଛି। ଏଇସବୁ ଟ୍ରାଞ୍ଜାକ୍ସନ୍କୁ ଲେଖିଦେଇଛି। ପାଞ୍ଚଟା ଟ୍ରାଞ୍ଜାକ୍ସନ୍କୁ ନେଇ କରି ଦେଖନ୍ତୁ। ଏଇ ପାଞ୍ଚଟା ଟ୍ରାଞ୍ଜାକ୍ସନ୍କୁ ନେଲେ ବି ବହୁତ ଡିଫିକଲ୍ଟ ହେବ। ଡିଫିକଲ୍ଟ ନୁହେଁ, ମାନେ ବହୁତ ଟାଇମ୍ ଲାଗିବ, ହେଲେ ମୁଁ ତାକୁ ଇଜି ଫର୍ମାଟ୍ରେ କରୁଛି। ଦେଖନ୍ତୁ, ଫାଷ୍ଟ ଯେ ଆମେ ଯେତେବେଳେ ମୁଁ କହୁଥିଲି ଫାଷ୍ଟ ଯେତେବେଳେ ଗୋଟେ କ୍ୟାସ୍ ଅଛି, କ୍ୟାସ୍କୁ ଆମେ ମୁଖ୍ୟ ବୋଲି କହୁଛନ୍ତି ଯେ କ୍ୟାସ୍ର ପ୍ରାଧାନ୍ୟ ବହୁତ ଅଧିକ। ମୁଁ କହିପାରିବିନି ଯେ ଏଠି କ୍ୟାସ୍ର ପ୍ରାଧାନ୍ୟ ଅଧିକ। ଆମେ ଟ୍ରାଞ୍ଜାକ୍ସନ୍କୁ ପୁରା ପର୍ଟିକୁଲାରଲି ଆମର I ସିନ୍ରେ ଦେଖିବା, ଆଇରେ ଦେଖିବା ଯେ କେଉଁଟା ତା ଦେହରେ ବେଶୀ, କେଉଁଟାକୁ ଆମେ ପ୍ରାଧାନ୍ୟ ଦେଉ। ଯଦି ମୁଁ ଏଇଠି କ୍ୟାସ୍କୁ କହିବି, ତେବେ ଆଉ ମୋତେ ଜାଣିଛନ୍ତି ଯେ କ୍ୟାସ୍ କହିଲେ କ'ଣ ହେବ ବ୍ୟାସ୍, ତାପରେ ସେଇଟାକୁ ଭାବିକି ହିଁ କହୁଥିବେ। ସେଥିପାଇଁ ଫାଷ୍ଟ କହୁଛି ଯାହା ଉପରେ ଆମର ଯାଉଛି, ବେସ୍ ଯାଉଛି। ଦେଖନ୍ତୁ, ସବୁ ସେଣ୍ଟେନ୍ସରେ ଯାହା ଉପରେ ବେସ୍ ଯାଉଛି, ତାକୁ ବି ଆମେ ତାର ପର୍ଟିକୁଲାର ତାକୁ ହିଁ ଆମର ମେନ୍ ପାର୍ଟ ବୋଲି କହିବା। ଯେମିତି ଆମେ କହୁଛନ୍ତି ଆମ ବଡି ଭିତରେ ମେନ୍ ପାର୍ଟ ଯେଉଁ ମାଇଣ୍ଡସ୍ ଅଛି, ସେ ମାଇଣ୍ଡସ୍ ଯଦି ଆମ ପାଖରୁ ଦୂରେଇ ଯିବ, ତେବେ ଆମେ କିଛି ବି ଭାବିପାରିବା ନାହିଁ। ସେଥିପାଇଁ ଫାଷ୍ଟ ଆମକୁ ଏଇ ସବୁ କିଏ ସବୁଠାରୁ ମେନ୍ ପାର୍ଟ, ତାକୁ ଖୋଜିବାକୁ ପଡ଼ିବ। ସେଥିପାଇଁ ମୁଁ ଯଦି କ୍ୟାସ୍ କହୁଛି, ଆପଣମାନଙ୍କ ମାଇଣ୍ଡ ଯଦି କ୍ୟାସ୍ ହିଁ ରହିଯାଇଥିବ, this is not right। ସେଥିପାଇଁ କ୍ୟାସ୍ ନୁହେଁ, ଆମକୁ ସବୁ ଟ୍ରାଞ୍ଜାକ୍ସନ୍କୁ ଦେଖିବାକୁ ପଡ଼ିବ, ତାପରେ କହିବାକୁ ପଡ଼ିବ ଯେ କେଉଁଟା ତା ଦେହର ମେନ୍ ପାର୍ଟ। ସେଥିପାଇଁ ଆପଣମାନେ ଜାଣିଲେ ଯେ ଫର୍ଣ୍ଣିଚର ହେଉଛି ତାର ମେନ୍ ପାର୍ଟ। ତେବେ ଆମେ ଟ୍ରାଞ୍ଜାକ୍ସନ୍ ଏଣ୍ଟ୍ରି କରିପାରିବା, ଜର୍ନାଲ ଏଣ୍ଟ୍ରି। ମୁଁ ଜର୍ନାଲ ଏଣ୍ଟ୍ରି ଆମ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଟ୍ରାଏଲ୍ ବାଲାନ୍ସର ଡେବିଟ୍ ଆଣ୍ଡ କ୍ରେଡ଼ିଟ୍ ସାଇଡ଼୍ କେମିତି ଇକ୍ୱାଲ୍ ଫର୍ମ ହେବ, ତାହା ହେଉଛି ଆମର ମେନ୍ ପାର୍ଟ। ହେଲେ ଆମକୁ ଜର୍ନାଲ କରିବାକୁ ପଡ଼ିବ ଆଉ ଲେଜର ପୋଷ୍ଟିଂ କରିବାକୁ ପଡ଼ିବ, କାରଣ ସେଇ ଦୁଇଟା ପୂର୍ବରୁ କଲେ ହିଁ ଆମେ ଟ୍ରାଏଲ୍ ବାଲାନ୍ସ ପାଖରେ ପହଞ୍ଚି ପାରିବା। ତେବେ ଦେଖନ୍ତୁ ତାର ଏଣ୍ଟ୍ରି। ଫାର୍ଷ୍ଟ ଦେଇଛି ପରଚେଜ୍ ଫର୍ଣ୍ଣିଚର ଫର୍ କ୍ୟାସ୍ 18,000। କେଉଁଥିରେ କରିଛି ଯେ କ୍ୟାସ୍ରେ। ଆପଣ ଜର୍ନାଲ କ୍ଲିୟର ତ? ଯେ ଜର୍ନାଲ କ୍ଲିୟର ନୁହେଁ, ତେବେ ଜର୍ନାଲ ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ। ତେବେ ଦେଖନ୍ତୁ, ତାର ଦାମକୁ ପକାଇ ଦେଉଛି। ମୁଁ ପୁରା ଡାଇରେକ୍ଟ ସେ କରୁଛି, କିଛି ବି ଇନଆଡ୍ କରୁନି, କାରଣ ଆପଣମାନେ ଆ ଭିତରେ କମ୍ପ୍ଲିଟଲି ବୁଝିଛନ୍ତି ବୋଲି ମୁଁ ଆପଣମାନଙ୍କୁ ଡାଇରେକ୍ଟଲି ଦେଖାଉଛି। ତେବେ ନେକ୍ସଟକୁ ଦେଖନ୍ତୁ। ନେକ୍ସଟ ହେଇଛି ଯେ furniture, purchase furniture and credit। ଦେଖନ୍ତୁ, ଏଠି କ୍ୟାସ୍ ଥିଲା, ଏଠି କ୍ରେଡ଼ିଟ୍ ଅଛି, କିଛି ଡିଫରେନ୍ସ ଅଛି। ସୁରେଶ କତିରୁ କ୍ରେଡ଼ିଟ୍ ବାକିରେ କିଣିଛି। ଯେ ସୁରେଶ କତିରୁ ଯଦି ବାକିରେ କିଣିଛି, ଆମେ କ'ଣ କରିବା? ସେ ସୁରେଶ ହେଉଛି ଗୋଟେ ସପ୍ଲାୟର ଆଉ ପରଚେଜ୍ ଯେ ଫର୍ଣ୍ଣିଚର କରିଛି ସେ ହେଉଛି ଗୋଟେ ବିଜନେସ୍। ଆମେ ସୁରେଶ କତିରୁ କିଣିଛନ୍ତି, ତେବେ ତାର ଏଣ୍ଟ୍ରି କ'ଣ ହେବ? ଆପଣମାନେ ସିଓର ଜାଣିଥିବ ଯେ ଆମ କତିରୁ କ୍ୟାସ୍ ଯାଉଛି ଆଉ ଆମ କତିକି ଆସୁଛି କ'ଣ? ଫର୍ଣ୍ଣିଚର ଆସୁଛି। ଯଦି ଆସୁଛି ଫର୍ଣ୍ଣିଚର, କ'ଣ ହେବ? ଡେବିଟ୍ ହିଁ ହେବ। ତେବେ ଦେଖନ୍ତୁ, ଠିକ ଅଛି। ତେବେ ନେକ୍ସଟ ହେଉଛି କ'ଣ? Depreciation furniture. Depreciation furniture, depreciation ହେଉଛି ଯେ ଆପଣମାନେ ସିଓର ଜାଣିଥିବେ ଯେ ଫର୍ଣ୍ଣିଚର ନଷ୍ଟ, ଡେପ୍ରିସିଏସନ୍ ଯେ ପରମାନେଣ୍ଟ ଲସ୍। ତାର ଏଣ୍ଟ୍ରି କ'ଣ? ଡେପ୍ରିସିଏସନ୍ ଲସ୍ ବୋଲି ତାକୁ ଡେବିଟ୍ରେ ରଖାହେଇଛି। ସେ କାଉ ଖାଇଯାଉଛି ଯେ ଆସେଟ୍କୁ। ତେବେ ନେକ୍ସଟ ଦେଖନ୍ତୁ, ୱିଡ୍ରାଲ୍ ଦେଇଛି ଆଉ ୱିଡ୍ରାଲ୍କୁ କରିବାକୁ ପଡ଼ିବ। ଦେଖନ୍ତୁ, ୱିଡ୍ରାଲ୍ କ'ଣ ଦେଇଛି ଯେ ପର୍ସନାଲ ୟୁଜ୍ ପାଇଁ, ପର୍ସନାଲ ୟୁଜ୍ ପାଇଁ ଗୋଟେ ୱାର୍ଡ is drawing. କେତେ? ତେବେ ନେକ୍ସଟକୁ ମୁଁ ଏଇଠି ଆଡ଼ଜଷ୍ଟ କରିଦେଉଛି, କାରଣ ମୁଁ ଆପଣଙ୍କୁ ଜର୍ନାଲ ଏଣ୍ଟ୍ରିରେ ଦେଖିବାକୁ ଚାହୁଁଛି ଯେ ଫର୍ଣ୍ଣିଚର କଷ୍ଟିଂ ଏତିକି, ତେବେ ତାର କ'ଣ ହେବ? କଷ୍ଟିଂ ଏତିକି, ସୋଲ୍ଡ ଫର୍ ଏତିକି। ତେବେ ନେକ୍ସଟ ପେଜ୍କୁ ଯାଆନ୍ତୁ। ନେକ୍ସଟ ପେଜ୍ରେ ସି କରିବା ତାର ଏଇଟା କୋଉଠି ବଡ଼ ହେବ, ତେବେ ଏଠି ଜାଗା ନାହିଁ। କମ୍ପ୍ଲିଟଲି ମୁଁ ତାର ପ୍ରତ୍ୟେକଟି ପାର୍ଟସ୍ କହିସାରିଛି। ତେବେ ନେକ୍ସଟ ପେଜ୍କୁ ଯାଇକି ଆମେ ତାକୁ ସଲ୍ଭ କରିବା। ଦେଖନ୍ତୁ, ନେକ୍ସଟ ପେଜ୍ କେବଳ ଥିଲା। ଏଇ ନେକ୍ସଟ ପେଜ୍କୁ ଆଣିବା ପାଇଁ ମୁଁ ତାକୁ ସବୁକୁ ଇଏ କରିଦେଇଛି, ମାନେ ତାକୁ ସବୁକୁ ମାନେ ହଜେଇ ଦେଲା ଭଳି କରିଦେଇଛି। ଆପଣମାନେ ସିଓର ଲେଖିଛନ୍ତି ତ ଖାତାରେ? ଯଦି ଲେଖିନାହାନ୍ତି, ବିଫୋର ଭିଡ଼ିଓକୁ ଆସନ୍ତୁ ଆଉ ଦେଖନ୍ତୁ ମୁଁ କ'ଣ ଲେଖିଥିଲି। ତେବେ ଲେଖିଲା ଭିତରେ ଆପଣମାନେ ସିଓର ଦେଖିଥିବେ ଯେ ଏଇଟା ଯେଉଁ ଲେଖିଛି ୱିଡ୍ରାଲ୍ ପର୍ସନାଲ ୟୁଜ୍, ଡ୍ରଇଂଟା ଦେଖାଉଛି ଆଉ ଫର୍ଣ୍ଣିଚର ଦେଖାଉନି। ସେଥିପାଇଁ ମୁଁ ଆଉ ଥରେ ତାକୁ ଲେଖିଦେଉଛି, ଦେଖନ୍ତୁ। ଠିକ ଅଛି, ତେବେ ତାର ଦାମକୁ ପକେଇଦେବା। ତେବେ ନେକ୍ସଟକୁ ଦେଖନ୍ତୁ, ଏଇଟା ବହୁତ ଇଜି ଅଛି, ହେଲେ ଆପଣଙ୍କୁ ଖଟେଇବାକୁ ପଡ଼ିବ ମାଇଣ୍ଡ ଯେ ଫର୍ଣ୍ଣିଚର କଷ୍ଟିଂ ହେଉଛି ଏତିକି, ମାନେ 4000, ଆଉ ତାକୁ ସୋଲ୍ଡ କଲା 4600। ତାହେଲେ ଆପଣମାନେ ତାର ମାଇନସ୍ କରିକି ଡିଫରେନ୍ସ ବାହାର କରିଦେବେ, 600 ତାର ଡିଫରେନ୍ସ, ଆଉ ଏଇ 600 ହେଉଛି ପ୍ରଫିଟ୍ସ। ଯଦି ଆମେ କହିଥାନ୍ତେ, ମୁଁ କହିବି ଯଦି 3800ରେ ବିକିଲା, ତାହେଲେ 3800 ତାର ଲସ୍ ହେଉଛି, 200 ଲସ୍ ହେଉଛି। ସେଥିପାଇଁ ପ୍ରଫିଟ୍ ହେଇଛି ମାନେ ପ୍ରଫିଟ୍ ସବୁବେଳେ କ୍ରେଡ଼ିଟ୍ ବାଲାନ୍ସରେ ରହିବ ଆଉ କ୍ରେଡ଼ିଟ୍ ରଖିବା। ତେବେ ଦେଖନ୍ତୁ କ'ଣ ହେବ। ଆପଣମାନେ ବୁଝିପାରିଲେ ତ? ବିଙ୍ଗକୁ ସିଓର ଆଡ଼୍ କରିବେ। ମୁଁ ବିଙ୍ଗକୁ ଲେଖୁନି, କାରଣ ମୁଁ ଏଠି ପ୍ରାଧାନ୍ୟ ଦେଇଛି ଟ୍ରାଏଲ୍ ବାଲାନ୍ସକୁ। ବାରମ୍ବାର କହିସାରିଛି, ଆଉ କହିବାକୁ ଚାହୁଁନି, କାରଣ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଯଦି ମନେ ରଖିପାରିବେ, ତେବେ ଆପଣମାନଙ୍କୁ ସବୁ କିଛି ଇଜି ହିଁ ଲାଗିବ। ସେଥିପାଇଁ ଆପଣମାନେ ଫାଷ୍ଟ ଦେଖନ୍ତୁ ଯେ ମୁଁ କହିଲି ପ୍ରଫିଟ୍କୁ ରଖିଲି କ୍ରେଡ଼ିଟ୍ରେ। ତେବେ ତାର ସବୁର ଏଣ୍ଟ୍ରି ମୁଁ କରିସାରିଛି। ଏବେ ଯିବା ତାର କ'ଣ, ଆକୁ ସିଓର ଟିପି ରଖନ୍ତୁ ଆପଣମାନେ, ମୁଁ ଆକୁ ଇଏ କରିଦେବି, ତାକୁ ଆଉ ପାଇ ହିଁ ପାରିବେନି। ସେଥିପାଇଁ ଆପଣଙ୍କୁ ଫାଷ୍ଟ ଲେଖିବାକୁ ପଡ଼ିବ। ଲେଖିଯାଆନ୍ତି ତ? This is the credit. ଦେଖା ହେଉଛି ତ? ପୁରା କ୍ଲିୟରଲି ଦେଖା ହେଉଛି ତ? ଦେଖା ହେଉନି, ପ୍ଲିଜ୍ କହିବେ। ଦେଖା ନ ହେଉଛି, ମୁଁ ପାଟିରେ ହିଁ କହୁଛି। ପାଟିରେ କହିଲେ ଆପଣମାନେ ଶୁଣିପାରିବେ ତ? ସେ ପାଟିରେ ହିଁ କହିବି। ଲେଖା ଯଦି ନ ଶୁଭୁଛି, ଭଏସ୍ ତ ସିଓର ଶୁଭୁଥିବ ନା? ସେଥିପାଇଁ ଫାଷ୍ଟ ଦେଖନ୍ତୁ କ'ଣ ଥିଲା। ଫାଷ୍ଟ ଏଣ୍ଟ୍ରି କ'ଣ ଥିଲା? ଆପଣମାନଙ୍କ ନୋଟ୍ ଖାତାକୁ ଦେଖନ୍ତୁ, କ'ଣ ଏଣ୍ଟ୍ରି ଥିଲା ମନେ ପକାଇ ପାଇଲେ ଯେ ପରଚେଜ୍ କରିଛି ଫର୍ଣ୍ଣିଚର, ଫର୍ଣ୍ଣିଚରକୁ ପରଚେଜ୍ କରିଛି। ଆଉ ସେ ପରଚେଜ୍ କରିଛି କ'ଣ, କେତେ ଟଙ୍କାର ପରଚେଜ୍ କରିଛି? 18,000 ଟଙ୍କାର। ତେବେ ପରଚେଜ୍ ଆମେ କ'ଣ ଏଣ୍ଟ୍ରି କରିଥିଲେ? Furniture account debited to cash account କରିଥିଲେ। ୟା furniture account debited to cash account। ଯେବେ ଫର୍ଣ୍ଣିଚର ଆମେ କ'ଣ ଲେଖିବା? ତାର ଫର୍ଣ୍ଣିଚରକୁ ଛାଡ଼ିଦେବା, କ୍ୟାସ୍ ଲେଖିବା। Furniture account debited to cash account ଦେଖିବା, to cash account 18,000। ତେବେ ନେକ୍ସଟ ଏଣ୍ଟ୍ରିକୁ ମନେ ପକାନ୍ତୁ ଯେ ଫର୍ଣ୍ଣିଚର ଆମେ ପରଚେଜ୍ କରିଛୁ ସୁରେଶ ଠାରୁ କେତେ? 12,000। ତେବେ ସୁରେଶ ଟୁ ସୁରେଶ ନେକ୍ସଟ ହେଉଛି ଯେ ଡେପ୍ରିସିଏସନ୍ ହେଇଛି, ଡେପ୍ରିସିଏସନ୍ ଫର୍ଣ୍ଣିଚର ହେଇଛି, furniture depreciation account debit to furniture account by depreciation। କେତେ ଥିଲା? ଦାମକୁ ପଛରେ ପକେଇବା। ଫାର୍ଷ୍ଟ ମୁଁ କହିଦେଉଛି ତାର ଏଣ୍ଟ୍ରି। ତାପରେ ଡେପ୍ରିସିଏସନ୍ ହେଇସାରିଲା ପରେ କ'ଣ ହେଇଛି ମନେ ପକାନ୍ତୁ ତାକୁ ଯେ ସବା ଲାଷ୍ଟ ଥିଲା ପ୍ରଫିଟ୍ ଅନ୍ ପ୍ରଫିଟ୍ ହେଇଛି, ମାନେ ପ୍ରଫିଟ୍ ହେଇଛି। ତାର ପୂର୍ବରୁ କ'ଣ ଥିଲା? ଡ୍ରଇଂସ୍ ଥିଲା। Drawings account debit to furniture account। କ'ଣ କରିଛି? ଉଠେଇ ନେଇଯାଇଛି, ପର୍ସନାଲ ୟୁଜ୍ ପାଇଁ ଉଠେଇ ନେଇଯାଇଛି। ଯଦି ପର୍ସନାଲ ପାଇଁ ୟୁଜ୍ ପାଇଁ ଉଠେଇ ନେଇଯାଇଛି, ତେବେ ଡ୍ରଇଂସ୍ ଅଛି ଡେବିଟ୍ରେ, furniture credit। Drawings account debit to furniture account। ତେବେ ଫର୍ଣ୍ଣିଚରକୁ ଆଣିଦେବା ବାଇ ଡ୍ରଇଂସ୍। ତେବେ ଆପଣମାନଙ୍କୁ ପୁରା କମ୍ପ୍ଲିଟଲି ଦେଖେଇଲି। ଆଉ ତାର ଏଇ ଚାରିଟା ହେଉଛି ତାର ମେନ୍ ପାର୍ଟ। ଆଉ ତାପରେ ଗୋଟେ ସବା ଲାଷ୍ଟ ଛାଡ଼ିଲେ କ'ଣ ଥିଲା? Cash account debit to furniture account to profit on sale account। ତ ଫର୍ଣ୍ଣିଚର କୋଉଠି ଅଛି? କ୍ରେଡ଼ିଟ୍ରେ ଅଛି। ତେବେ ଆମେ ଡେବିଟ୍କୁ ନେବା ବାଇ କ୍ୟାସ୍। ଆକାଉଣ୍ଟ ଭୁଲି ଯାଇଛି ଲେଖିବା ପାଇଁ। ଆକାଉଣ୍ଟ ଆପଣ ଲେଖିବେ। ତେବେ କ୍ୟାସ୍ କ'ଣ ହେଲା? 4600। ଏଠି କେତେ ଥିଲା? ଡ୍ରଇଂସ୍ କେତେ ଥିଲା? ଡ୍ରଇଂସକୁ ମନେ ପକେଇ ତାର ମୂଲ୍ୟ ଲେଖିବା। ତ ଡ୍ରଇଂସର ମୂଲ୍ୟ ଆପଣମାନେ ସିଓର ପକାନ୍ତୁ। ଆପଣମାନେ ପକାଇକି ତାକୁ ବାହାର କରିବାର ପଦ୍ଧତି ଆପଣମାନଙ୍କୁ କହିଥିଲି ଯେ ସିମ୍ପଲ୍ ଫର୍ମାଟ୍ରେ। ଗୋଟେ ଭୁଲ ହେଇଯାଉଛି ଯେ ଆମେ କ'ଣ କରିଥିଲେ? କ୍ୟାସ୍ ଆକାଉଣ୍ଟ ଡେବିଟ୍ ଟୁ କ'ଣ furniture account to profit on profit, ମାନେ ପ୍ରଫିଟ୍ ଅନ୍ ସେଲ୍ ଆକାଉଣ୍ଟ। ହେଲେ ଏଠି ପ୍ରଫିଟ୍ ଅନ୍ ସେଲ୍ ହେଉଛି, ପ୍ରଫିଟ୍ ଅନ୍ ସେଲ୍ ମାନେ ଯାହାର ମାନେ ସେଲ୍ସ, ଆମେ କ୍ୟାସ୍ ଉପରେ ବେସ୍ କରୁଛେ ଯେ ଆମେ କ୍ୟାସ୍ର ମୂଲ୍ୟ ହିଁ ପକେଇବା। ଯେତିକି ଆମ ପାଖରେ କ୍ୟାସ୍ ଆସିଛି, ମାନେ ଫର୍ଣ୍ଣିଚର କେତେ ମୂଲ୍ୟ, ମାନେ 4000, ସେ 4000 ମୂଲ୍ୟ ହିଁ ଆମେ ପକେଇବା। କାରଣ ଆମର ସେଲ୍ସ, ଆମେ ପ୍ରଫିଟ୍ସକୁ ମ୍ୟାଟର କରୁନୁ, ଆମେ କ୍ୟାସ୍ କରୁଛୁ ଯେ ପ୍ରଫିଟ୍ ଆମର ଯେତେ ବି ହେଇଥାଉ, ଫର୍ଣ୍ଣିଚର ରେଣ୍ଟକୁ ପକେଇବା 4000। ତେବେ ଦେଖନ୍ତୁ, ଫାର୍ଷ୍ଟ ଆର ଆଡ଼ିସନ୍ କରିଦେବା କେତେ। ଆମେ ସବୁବେଳେ କ୍ରେଡ଼ିଟ୍ ସାଇଡ଼୍ ମିଶଉ, ହେଲେ ଆଜି ମୁଁ ଡେବିଟ୍ ସାଇଡ଼୍ର କରୁଛି। ଦେଖନ୍ତୁ କେତେ ହେଉଛି, 30,000 ଆଡ଼୍ କଲେ। ତେବେ ଆଡ଼୍ କରିସାରିଲା ପରେ କେତେ ହେଉଛି? 30,000 ହେଉଛି ତ? ଠିକ୍ ଅଛି। ତାପରେ ସେଇ 30,000 ଏଠି ଆଡ଼୍ କରିଦିଅନ୍ତୁ। ଠିକ୍ ଅଛି। ତେବେ ଦେଖନ୍ତୁ, ଏଠି 30,000 ହେଉଛି, 5250, ମାନେ 5250 ହେଉଛି। ତେବେ ଆମର କ'ଣ କରିବା ଉଚିତ? ଏଠି ହେଉଛି ଟୁ କ୍ୟାରେଟ୍ ଡାଉନ୍। ତେବେ ଏଠି ଏଇଠି ଯେତେ ବି ଆର ମୂଲ୍ୟ ଅଛି, ଅଧିକ ହିଁ ଅଛି। ଆଉ ଏଇ ଅଧିକ ମୂଲ୍ୟକୁ ଆମେ ଏଠି ବୋହିକି ନେବା। ବୋହିକି ନେବା ମାନେ ବ୍ରଟ୍ ଡାଉନ୍। ଠିକ୍ ଅଛି। ତେବେ ଆର କେତେ ଆଡ୍ କଲେ ଆ ସହିତ ସମାନ ହେବ? ତେବେ ଆମର ମାଇନସ୍ କରିଦେବା ଯେ ମାଇନସ୍ ମିନ୍ସ ଆମେ କ'ଣ ଅଛି, 30,000 5200 ଗଲା କେତେ ତାର ମୂଲ୍ୟ ଲେଖିଦେବା। ତେବେ ସିଓର ତାର ମୂଲ୍ୟ ଆପଣମାନେ ଜାଣିପାରୁଥିବେ। ଯଦି ଜାଣିପାରୁଛନ୍ତି, ତେବେ ଶୀଘ୍ର ଆପଣଙ୍କ ଖାତା ନୋଟ୍ କରି କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ। ତେବେ ମୁଁ ଦେଖନ୍ତୁ କରୁଛି 750। ଠିକ୍ ଅଛି। ତେବେ ଯେବେ 750 ହେଉଛି ଆମର କରିଦେଲେ, ଆମେ 30,000କୁ ପାଇଯାଉଛନ୍ତି। ତାପରେ ଦେଖିବା ତାର କ'ଣ ହେଉଛି, କ'ଣ ହେଲା। ଠିକ୍ ଅଛି। ତେବେ ଠିକ୍ ଅଛି। ଯେତେବେଳେ ଫର୍ଣ୍ଣିଚର କରିସାରିଲେ, ଫର୍ଣ୍ଣିଚର କରିସାରିଲା ପରେ ଆମେ ଫର୍ଣ୍ଣିଚର ସବୁକୁ ସାରି ଦେଇଛନ୍ତି, ଆମର କିଛି କରିବାର ନାହିଁ। ତେବେ ନେକ୍ସଟ ଆମେ ଟ୍ରାଏଲ୍ ବାଲାନ୍ସକୁ ଯିବା। ଟ୍ରାଏଲ୍ ବାଲାନ୍ସ ହେଉଛି the most important ଆଜିର ଟପିକ୍। ଠିକ୍ ଅଛି। ଟ୍ରାଏଲ୍ ବାଲାନ୍ସକୁ ଦେଖନ୍ତୁ। ଏବେ ଟ୍ରାଏଲ୍ ବାଲାନ୍ସ ଫର୍ମାଟ୍ ହେଉଛି ଏଇଆ। ଆପଣ ଟ୍ରାଏଲ୍ ବାଲାନ୍ସ ଫର୍ମାଟ୍ ଦେଖିନଥିବେ, ତେବେ ଦେଖନ୍ତୁ, ଟ୍ରାଏଲ୍ ବାଲାନ୍ସ ଫର୍ମାଟ୍ ହେଉଛି this is. ତ ଦେଖି ସାରିଲେ ଟ୍ରାଏଲ୍ ବାଲାନ୍ସ ଫର୍ମାଟ୍। ତେବେ ଟ୍ରାଏଲ୍ ବାଲାନ୍ସକୁ ପକେଇବା ଯେ ଆମର ଫର୍ଣ୍ଣିଚର କେତେ ହେଇଥିଲା, ଆମେ କ'ଣ କ'ଣ ସବୁ ତାର ମେନ୍ ପାର୍ଟ ଅଛି, ତାକୁ ଆମେ ପ୍ରଥମେ ଲେଖିବା। ଫାର୍ଷ୍ଟ ଫର୍ଣ୍ଣିଚର, ମନେ ପକାନ୍ତୁ। ନେକ୍ସଟ କ'ଣ ଅଛି? ନେକ୍ସଟ କିଛି ଅଛି କି? ଯଦି ଅଛି, ତେବେ ଆପଣମାନଙ୍କୁ ମନେ ପକାନ୍ତୁ ଡେପ୍ରିସିଏସନ୍। ବାସ୍ ଏତିକି। ଫର୍ଣ୍ଣିଚର କେତିକି ହେଇଥିଲା, ଡେବିଟ୍ ବାଲାନ୍ସ ଲେଖିବା, କ୍ରେଡ଼ିଟ୍ ବାଲାନ୍ସ ଲେଖିବା। ଆପଣମାନେ ଯଦି କିଛି ଆଇଡ଼ିଆ ପାଉଛନ୍ତି, କିଛି ମନେ ପକାଇ ପାରୁଛନ୍ତି, ତେବେ ଆପଣମାନଙ୍କୁ ଆଇଡ଼ିଆ ଆପଣମାନଙ୍କୁ ପ୍ଲିଜ୍ ସେୟାର କରିଦେବେ। ତେବେ ଦେଖନ୍ତୁ ତାର ଆରମ୍ଭ ପକାଇବା। ମୁଁ କହିଛି, ଗ୍ୟାରେଣ୍ଟି ଦେଇ କହୁଛି ଯେ ତାର ଦୁଇଟା ପାର୍ଟ ସମାନ ହେବ, ଡେବିଟ୍ ଆଣ୍ଡ କ୍ରେଡ଼ିଟ୍ ଦୁଇଟା ଇକ୍ୱାଲ୍ ହେବ। ଆଉ ଆପଣମାନେ ଦେଖିବେ କେତେ ହାପି ଲାଗିବ ଆପଣଙ୍କୁ ଯେତେବେଳେ ଇକ୍ୱାଲ୍ ହେଇଯିବ। ସେତେବେଳେ achievement is the best medicine for any persons। କାରଣ ଆପଣ ଯଦି ଆଚିଭମେଣ୍ଟ ପାଇଯିବେ ନା କିଛି କୌଣସି ମୁମେଣ୍ଟସ୍, ସେଥିପାଇଁ ଆପଣମାନଙ୍କୁ ବହୁତ ଖୁସି ଲାଗିବ। ସେଥିପାଇଁ ଆପଣମାନଙ୍କୁ ଜିତିବାକୁ ପଡ଼ିବ, ସେଥିପାଇଁ ସବୁ ବାଲାନ୍ସକୁ ଇକ୍ୱାଲ୍ ଫର୍ମରେ ଆଣିବାକୁ ପଡ଼ିବ। ସେଥିପାଇଁ ଦେଖନ୍ତୁ ତାର ମୂଲ୍ୟକୁ ପକାଉଛି ଆଉ ଇକ୍ୱାଲ୍ ଫର୍ମରେ ଆଣୁଛି। ମନେ ପକାନ୍ତୁ, କ୍ୟାସ୍ ଥିଲା ଆମେ 4006 ଆଡ଼୍ କରିନଥିଲି, କାରଣ 600 ହେଉଛି Profit on sales. ତେବେ ନେକ୍ସଟ ହେଉଛି 18,000। ତାର ନେକ୍ସଟ ହେଉଛି ଡ୍ରଇଂସ୍। ଡ୍ରଇଂସ୍ ଆମର କେତେ ଥିଲା? 250, ଡ୍ରଇଂସ୍ ଡେବିଟ୍। ତେବେ ନେକ୍ସଟ ହେଉଛି ସୁରେଶ। ସୁରେଶ ଥିଲା କେତେ? 12,000। ତେବେ next profit on sales, profit ହେଇଛି ମାନେ କ୍ରେଡ଼ିଟ୍ରେ ରହିବ 600। ତେବେ ଡେପ୍ରିସିଏସନ୍ ଡେବିଟ୍ରେ ହେବ। ଡେବିଟ୍ ଡେପ୍ରିସିଏସନ୍ କେତେ ଥିଲା ଆପଣମାନେ ମନେ କରନ୍ତୁ? 1000। ତେବେ ଦୁଇଟାକୁ ଆଡ଼୍ କରନ୍ତୁ, ଇକ୍ୱାଲ୍ ଫର୍ମ ହିଁ ସିଓର ହେବ। ଦେଖନ୍ତୁ, 30, 4, 34, 35, 35,250। ନେକ୍ସଟ ଦେଖନ୍ତୁ, ତେବେ ସବୁକୁ ଆଡ଼୍ କରିସାରିଲା ପରେ ହେଉଛି 35,250 is the equal form. ଆଉ ଇକ୍ୱାଲ୍ ଫର୍ମ ହେଉଛି, this is the right. ଆପଣମାନେ ପୁରା ଆଚିଭ୍ କରିବେ ପୁରା ଟୋଟାଲ୍ ମାର୍କସ୍। ଆଉ ଏଇ ଫର୍ମାଟ୍ରେ ଆପଣମାନେ କରିବେ, କାରଣ ଏଠି କ୍ଲିୟରଲି ଦେଖାଯାଉନି, ହେଲେ ମୁଁ ସବୁର ପୁରା ଭଏସ୍ରେ କହିଛି। ଭଏସ୍କୁ ରେକର୍ଡ଼ିଂ କଲେ ଆପଣମାନେ ପୁରା କମ୍ପ୍ଲିଟଲି ବୁଝିପାରିବେ। ସେଥିପାଇଁ ଭଏସ୍କୁ ନୁହେଁ, ଆପଣମାନଙ୍କୁ ମାଇଣ୍ଡରେ ରଖିବାକୁ ପଡ଼ିବ। ସେଥିପାଇଁ ଆମର ଟ୍ରାଏଲ୍ ବାଲାନ୍ସ ଯେଉଁ ଫର୍ମାଟ୍ ଥିଲା, ଏଇଟା ସବୁଠୁ ଇଜି ଥିଲା, ବହୁତ ସର୍ଟ ଥିଲା ଆଉ ଇଜି ଇଜି କନସେପ୍ଟ ମଧ୍ୟ ଥିଲା। ସେଥିପାଇଁ ନେକ୍ସଟ କ୍ଲାସ୍ ଯାହା କରିବା ଟିକେ ହାର୍ଡ଼ୱାର୍କ ହେବ, ଟିକେ କଠିନ ହେବ, ହେଲେ ସେ କଠିନକୁ ଇଜିଲି ଫର୍ମାଟ୍ କରିବି ମୁଁ। ଆଉ ମୁଁ ତାକୁ ଏମିତି ସହଜରେ ଆପଣମାନଙ୍କୁ ଡେସ୍କ୍ରାଇବ୍ କରିବି, ଆପଣମାନଙ୍କୁ ସେଟା ଇଜି ହିଁ ଲାଗିବ। ସେଥିପାଇଁ ନେକ୍ସଟ କ୍ଲାସ୍ ପାଇଁ ୱେଟ୍ କରନ୍ତୁ ନାହିଁ, ଘରେ ବସି ଆରାମସେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେଇଯାଆନ୍ତୁ। ଆଉ ନେକ୍ସଟ ଭିଡ଼ିଓକୁ ଦେଖିବା ପାଇଁ ଆପଣ ୱେଟ୍ କରିବାକୁ ପଡ଼ିବନି, ସାଙ୍ଗେ ସାଙ୍ଗେ ଆପଣଙ୍କର ପହଞ୍ଚିଯିବ ନୋଟିଫିକେସନ୍ ଆଉ କ୍ଲିକ୍ କରିଦେବେ, ଦେଖିବେ ଆପଣମାନଙ୍କ ପାଇଁ ପୁରା କମ୍ପ୍ଲିଟଲି ଭିଡ଼ିଓକୁ। ଆଉ ଭିଡ଼ିଓକୁ ଦେଖି ସାରିଲା ପରେ ଆପଣମାନେ ପୁରା ଆକାଉଣ୍ଟିଂ ଟର୍ମସର ପୁରା କମ୍ପ୍ଲିଟଲି କ୍ଲିୟର ହେଇପାରିବେ। ଏବେ ରହୁଛି, ନମସ୍ତେ।